ଠିପି ଖୋଲା ମଦ ଦୋକାନ ବିରୋଧରେ ବ୍ଲକ ଘେରାଉ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ବ୍ଲକର ପାରୁଆ ପଞ୍ଚାୟତଠାରେ ରାସ୍ତା କଡ଼ରେ ଖୋଲା ଯାଉଥିଲା ଠିପି ଖୋଲା ମଦ ଦୋକାନ। ଖୋଲିବାକୁ ବିରୋଧ କରି ଆଜି ଶତାଧିକ ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପାରୁଆ ଗ୍ରାମବାସୀ କିଛିଦିନ ପୂର୍ବେ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ପାରୁଆ ପଞ୍ଚାୟତ ଘେରାଉ କରିଥିଲେ ଓ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଜଣାଇଥିଲେ। ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କିଭଳି ମଦ ଦୋକାନ ଖୋଲାଗଲା, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଆଜି ରାୟଗଡ଼ା ଗସ୍ତରେ ଜିଲ୍ଲାପାଳ ଆସିଥିବା ସୂଚନା ପାଇ ଗ୍ରାମବାସୀ ବ୍ଲକ ଘେରାଉ କରିଥିଲେ। ପ୍ରଥମେ ରାୟଗଡ଼ା ବିଡିଓ ବୁଝାସୁଝା କରିଥିଲେ ଓ ପରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଗ୍ରାମବାସୀଙ୍କୁ 10 ଦିନ ମଧ୍ୟରେ ସମସ୍ୟାର ସମାଧାନକୁ ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। Bureau report, News Odisha 24।
ଆମର ଏଠି ବନ୍ଦ କରବାର ଅଛି। ଆଜି ଚାଲିବ କେତେ ବସେ କାହିଁକି ସେ ସବୁ ଜିନିଷ। ଧର ଧର ଧର।